ଏହି ଖବରଟିଏ ସରକାରୀ କର୍ମଚାରୀମାନଙ୍କ ପାଇଁ, ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଆଜିଠାରୁ ପୁରୁଣା ପେନସନ୍ ସ୍କିମ୍ ପୁଣି ଥରେ ଷ୍ଟାର୍ଟ ହେଇଗଲାଣି। କାହାର ଷ୍ଟାର୍ଟ ହେଇଛି କି ନାହିଁ ଜାଣିନି, କିନ୍ତୁ ଆମର ରେଲୱେରେ ବର୍ତ୍ତମାନ ମେସେଜ ଆସି ସାରିଲାଣି, ପୁରୁଣା ପେନସନ୍ ଷ୍ଟାର୍ଟ ହେଇଗଲା। ତ ବହୁତ ଖୁସିର ଖବର। ଯଦି ରେଲୱେରେ ଷ୍ଟାର୍ଟ ହେଲା, ତାହେଲେ ଅନ୍ୟ ଗୁଡ଼ାକରେ ବି ଷ୍ଟାର୍ଟ ହେଇଯିବ। ଆଉ ଧୀରେ ଧୀରେ ଓଡ଼ିଶା ସରକାର ବି ସେ ପେନସନ୍ ଦେଇଦେବ। ଯେମିତିକି ବୁଢ଼ା ହେଲେ ପେନସନ୍ ବନ୍ଦ କରିଦେଇଥିଲେ, ପୁଣି ଥରେ ପେନସନ୍ ପୁଣି ଥରେ ମିଳିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଭିଡ଼ିଓ ନେଇ ଆମର ପର୍ସନାଲ ଚାଟ୍ ଦେଖାଉଛି ରେଲୱେର। ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ପର୍ସନାଲ ଷ୍ଟାର୍ଟ। ଆକୁ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, ହେଲା। ମୋର ସେମିତି କୌଣସି ଅସୁବିଧା ନାହିଁ, ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ସେୟାର କରୁ। ଦେଖିପାରୁଥିବେ ଏଠି "ପ୍ଲିଜ୍ ଚେକ୍ your", ଏଠି ଆମର ଆସିଛି, ଭାଇମାନେ ପଠାଇଛନ୍ତି, ଦୟାକରି ଚେକ୍ କରନ୍ତୁ ତୁମର bill unit number, who is eligible for, ଯିଏକି NPS to OPS କିଏ କିଏ ଏଲିଜିବଲ୍ ହେଲେ, ମାନେ ନୂଆ ପିଲାମାନେ ହେଲା। କାହିଁକି ନା ଏଇଟା ପୁରୁଣା ବୁଢ଼ା ମାନଙ୍କ ପାଇଁ ଥିଲା, ଯେଉଁ ଆଗର ଲୋକ ପାଇଁ ପୁଣି ମଝିରେ ବନ୍ଦ ହେଇଯାଇଥିଲା କିଛି ବର୍ଷ ହେଲା, ଆଉ ଆମମାନଙ୍କ ପାଇଁ ପୁଣି ଥରେ ଷ୍ଟାର୍ଟ ହେଲା। ଦେଖନ୍ତୁ, ସମସ୍ତେ କହିଛି, ଏଠି ଲେଖିଛନ୍ତି, ଏଠି ସମସ୍ତେ ଲେଖିଛନ୍ତି, ଦେଖିପାରୁଥିବେ, NPS to OPS change ହେଲା ବୋଲି। ବିଲ୍ ୟୁନିଟ୍ ନମ୍ବର, ଏଇଟା ବିଲ୍ ନମ୍ବର ଫ୍ରମ୍ ଚେଞ୍ଜ ହେଇଗଲା, ବିଲ୍ ୟୁନିଟ୍ ଯେଉଁ ଥିଲା ସେଇଟା ଚେଞ୍ଜ ହେଇକି ଆସିଗଲା। ତ ସମସ୍ତଙ୍କ ପାଇଁ ଖୁସିର ଖବର। ଆପଣମାନେ ଭାବନ୍ତୁ ନାହିଁ, ସାର୍, ଆପଣଙ୍କର ତ ରେଲୱେରେ ଏମିତି ହେଲା। ଏଗୁଡ଼ିକ ଆକ୍ଚୁଆଲି ଏଗୁଡ଼ାକ ତେଲୁଗୁରେ ଲେଖା ହେଇଛି, କାହିଁକି ମୁଁ ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ମୁଁ କାମ କରୁଛି, ବ୍ରହ୍ମପୁର ଇଚ୍ଛାପୁର ସେକ୍ସନରେ ହେଲା। ତ ଧୀରେ ଧୀରେ ଯଦି ରେଲୱେରେ ହେଲା, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ହେଇଯିବ। ଏଇଟା ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର। ଦେଖିପାରୁଥିବେ, ସବୁଠି ଏମିତି ଲେଖା ହେଇଛି। ତାହେଲେ ରହୁଛି, ଧନ୍ୟବାଦ।